ଖୋର୍ଦ୍ଧା ଉପଖଣ୍ଡ ନାଲିପଡ଼ା ଗ୍ରାମପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଆଜି ପଲ୍ଲୀରେ ପ୍ରଶାସନସେବା ଓ ସମାଧାନ ସଚେତନତା ସଭା। ଏହି କାର୍ଯ୍ୟକ୍ରମକୁ ଏଡିଏମ୍ ସାଫଲ୍ୟମଣ୍ଡିତ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉନ୍ନୟନ ଅଧିକାରୀ କ୍ଷୀରାବ୍ଧି ତନୟା ସାହୁ, ଏବିଡିଓ ଦେବେନ୍ଦ୍ର କୁମାର ପ୍ରଧାନ, ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ ଓ ବିଭିନ୍ନ ସରକାରୀ ବିଭାଗର ବିଭାଗୀୟ ମୁଖ୍ୟମାନେ ଉପସ୍ଥିତ ଥିଲେ। ଡବଲ ଇଞ୍ଜିନ୍ ସରକାରଙ୍କ ନୂଆ ଯୋଜନା ଅନୁସାରେ ଏହି କାର୍ଯ୍ୟକ୍ରମରେ ପାନୀୟ ଜଳ, ମହିଳା ମିଶନ ଶକ୍ତିକରଣ ଓ ବ୍ୟାଙ୍କ ଲିଙ୍କେଜ୍, ବ୍ୟାଙ୍କର ସମସ୍ତ ସେବା, ନିଯୁକ୍ତି ମେଳା, ପିଏମ୍ ବିଶ୍ୱକର୍ମା ଯୋଜନାରେ ସ୍ୱଳ୍ପ ଓ ମଧ୍ୟମ କ୍ଷୁଦ୍ର ଉଦ୍ୟୋଗ ପାଇଁ ସହାୟତା, କୃଷିଭିତ୍ତିକ ସମସ୍ୟା ଯଥା ମାଟି ପରୀକ୍ଷା, କିଷାନ କ୍ରେଡିଟ୍ କାର୍ଡ଼, ପିଏମ୍ ଓ ସିଏମ୍ କିଷାନ ଯୋଜନା, ଗୃହପାଳିତ ପଶୁଙ୍କ ଟୀକାକରଣ ଓ ଔଷଧ ବିତରଣ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ ସେବା, ଡାକ ସେବା, ଆଧାର କାର୍ଡ଼ ସେବା, ଜନସେବା ଓ ମୋ ସେବା କେନ୍ଦ୍ର ଅଧୀନସ୍ଥ ସମସ୍ତ ସେବା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ପରିବାର ମଙ୍ଗଳ ଯୋଜନା, ଖାଦ୍ୟ ଯୋଗାଣ ବିଭାଗର ରାସନ କାର୍ଡ଼ ଓ ଅନ୍ୟାନ୍ୟ ସେବା, ଶ୍ରମ ବିଭାଗ ଅଧୀନସ୍ଥ ସମସ୍ତ ସେବା, ବିଦ୍ୟୁତ ବିଭାଗର ନୂଆ ସଂଯୋଗ ଓ ପିଏମ୍ ସୂର୍ଯ୍ୟଘର ଯୋଜନା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍ୱାସ୍ଥ୍ୟ ମେଳା, ରାଜସ୍ୱ ବିଭାଗ ଦ୍ୱାରା ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଓ ଜମିଜମା ସମ୍ପର୍କିତ ସମସ୍ୟାର ସମାଧାନ ଓ ଗ୍ରାମୀଣ ବାସଗୃହ ସମ୍ପର୍କୀୟ ସମସ୍ତ ସମସ୍ୟାର ସମାଧାନ ପାଇଁ ଏହି ସଚେତନତା ସଭାରେ ବ୍ୟବସ୍ଥା କରାଯାଇଛି।
ସୁବୁଦ୍ଧି, ପଞ୍ଚାୟତ ନିର୍ବାହୀ ଅଧିକାରୀ, ନାଲିପଡ଼ା ଗ୍ରାମ ପଞ୍ଚାୟତ। ସରକାରଙ୍କର ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକମାନେ ପଲ୍ଲୀରେ ତାଙ୍କ ପଞ୍ଚାୟତରେ କେମିତି ସେବା, ପ୍ରଶାସନର ସେବାର ସୁବିଧା ପାଇପାରିବେ, ସେଥିପାଇଁ ପଲ୍ଲୀରେ ପ୍ରଶାସନର ସେବା ସମାଧାନ କାର୍ଯ୍ୟକ୍ରମ ନିଆଯାଇଛି। ପ୍ରତ୍ୟେକ ସୋମବାର ଅନୁଷ୍ଠିତ ହେଉଛି। ଆଜି 15/9/25 ତାରିଖରେ ନାଲିପଡ଼ା ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହେଲା। ଏଠି 22 ଗୋଟି ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଥିଲେ ଓ ସମାଧାନ କରିଥିଲେ। ଏହି ଅଭିଯୋଗ ଗୁଡ଼ିକରେ ଅଛି ଆମର ରାଜସ୍ୱ, ଜମିଜମା ସଂକ୍ରାନ୍ତୀୟ, ବ୍ୟାଙ୍କ ସେବା, ଆଧାର, ଗ୍ରାମୀଣ ବାସଗୃହ, ସାମାଜିକ ସୁରକ୍ଷା ଭତ୍ତା ଆଉ ପିଏମ୍ ସୂର୍ଯ୍ୟଘର, ଆଉ ଜଙ୍ଗଲ, ଖାଦ୍ୟ ସୁରକ୍ଷା, ବିଦ୍ୟୁତ, କୃଷି, ଏଇଭଳି ବିଭିନ୍ନ 22 ଗୋଟି ବିଭାଗର ଆଉ ଅନଏମ୍ପ୍ଲଏଡ଼ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସେବା ମାନେ ନିଯୁକ୍ତି ଦେବା ନିମନ୍ତେ କମ୍ପାନୀ, ଦୁଇ ତିନୋଟି କମ୍ପାନୀ ଆଜି ସଚେତନତା ସୃଷ୍ଟି କରିଥିଲେ ଏବଂ ସେମାନଙ୍କ ଜୀବିକା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ ସେ ସମ୍ବନ୍ଧରେ ବୁଝାଇଥିଲେ।
ଧନ୍ୟବାଦ।
ଖୋର୍ଦ୍ଧାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।